ସିଏ ବସିଲେଣି, 14 ତାରିଖରୁ ବସିଲେଣି। ମୋତେ ଖବର ମିଳିଲା ତାଙ୍କ ପୁଅର ଅଲଗା ଜାଗାରେ ବାହାଘର ହେଉଛି। ଆଉ ସାର୍ ଦେଖନ୍ତୁ, ମୁଁ ଏଠିକି ଆସିବା ପୂର୍ବରୁ ଲକ୍ଷ୍ମୀ ସାଗରରେ ଥିଲି ଯେତେବେଳେ, ମୋତେ ବହୁତ ଥର ଥ୍ରେଟେନ୍ ମିଳିଛି ଯେ ତୋତେ ନେଇକି ଉଠେଇକି ଅଲଗା ଲୋକ ପୁଅ ସାଙ୍ଗରେ ଖରାପ ଇଏ କରିକି ମୋତେ ଭାଇରାଲ କରିବେ, ଯେଉଁଟାକି ମୋର ବଦନାମ ହେବା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ମୋ ପାଖରେ ଭିଡ଼ିଓ, ଇଏ କଲ୍ ରେକର୍ଡ଼ିଂ ସହିତ ତାଙ୍କ ଭଏସ୍ ରେକର୍ଡ଼ିଂ ବି ଅଛି। ଆଉ ଏଇ ଧମକ ଦେଇଛନ୍ତି ତାଙ୍କ ଅଫିସର ଜଣେ ଷ୍ଟାଫ୍, ସିଏ ତାଙ୍କୁ କହୁଛନ୍ତି, ମୋ ସ୍ୱାମୀଙ୍କୁ କହୁଛନ୍ତି ଯେ ତାକୁ ଅଲଗା ଜାଗାକୁ ଡାକିକି ଆଣେ ଆଉ ତାର ନେକେଡ ଭିଡ଼ିଓ ବନେଇକି।
ଗତ ବର୍ଷ ତ ଆପଣ ଯୋଉ ଅଧିକାର ଦାବିରେ, ସ୍ତ୍ରୀର ଅଧିକାର ଦାବିରେ ଆପଣ ଗତ ବର୍ଷ ଏଠିକି ଧାରଣା ବସିଥିଲେ, ପୁଣି ବର୍ଷେ ପରେ ଆସିକି ବସିବାର କାରଣଟା କଣ ହଉଛି?
ବର୍ଷେ ପରେ ସାର୍ କୋର୍ଟରେ ଆମର କେସ୍ ଚାଲିଛି, ତା ମଝିରେ ମତେ ହଇରାଣ କରିବା ମାନେ କଣ? ତାଙ୍କ ମା କହିଲେ ଏବେ ଯେ ସିଏ ଟର୍ଚର ହଉଛନ୍ତି, ମତେ କିଛି ଟର୍ଚର କରୁନାହାନ୍ତି। ମତେ ଯୋଉ ଲକ୍ଷ୍ମୀ ସାଗରରେ ହଇରାଣ କରୁଛନ୍ତି ସେଟା କିଏ ଦେଖୁଛି ସାର୍?
ନା, ମୋର କହିବା କଥା ସିଏ ତ କୋର୍ଟ ନ୍ୟାୟ ଦବ, ଆପଣ ତ ଆପଣଙ୍କର
ନ୍ୟାୟ ଦବା ପୂର୍ବରୁ ସେମାନେ ମତେ ଯୋଉ ହଇରାଣ କରୁଛନ୍ତି ସେଟା କିଏ ଦେଖୁଛି?
ନା, ଏବେ ଆପଣ କଣ ଚାହୁଁଛନ୍ତି?
ଶୁଣନ୍ତୁ ସାର୍, ମତେ ସେଇଠି ହଇରାଣ କଲେ ବାରମ୍ବାର, ଫିର ବି ମୁଁ ସେଇଟା ଟଲରେଟ୍ କଲି, କହିଲି ଠିକ ଅଛି, ମୁଁ ମୋର ଯାହା ହବ ମୋର ବର୍ତ୍ତମାନ ଭଗବାନ ଉପରେ ଛାଡ଼ିଲି। କିନ୍ତୁ ବାରମ୍ବାର ବାରମ୍ବାର ମୋ ସାଙ୍ଗରେ ଏସବୁ ଜିନିଷ ହେଲା। ଲୋକ ପଠେଇକି ମୋ ଘର ରୁମ୍ ଆଗରେ ବି ଲୋକମାନେ ଛିଡା ହେଲେ। ମୁଁ ରାସ୍ତାକୁ ବାହାରିଲା ବେଳକୁ ଡରି ଡରି
ଏବେ କେମିତି ଆପଣ ଦାବି କରୁଛନ୍ତି ଆପଣଙ୍କର ସହିତ ଦିବାକର ସମ୍ପର୍କ ଥିଲା ଏବଂ ସ୍ତ୍ରୀର ଅଧିକାର ଆପଣ କେମିତି ସାବିତ? ଆପଣ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ସେତିକି ପ୍ରମାଣ ନଥିଲେ ମୁଁ ଏଠି ଆସିକି ବସି ନଥାନ୍ତି। ନିଜର କଣ ମୋର, ମତେ ଯେତେବେଳେ ପ୍ରମାଣ ମାଗିବେ ସେତେବେଳେ ମୁଁ ଯଦି ନ ଦେଇ ପାରିବି ତାହେଲେ ମୋ ଇଜ୍ଜତଟା ବି ରହିବନି ନା। ମୋ ପାଖରେ ସେତିକି ପ୍ରୁଫ ଅଛି ବୋଲି ମୁଁ ଏଠି ବସିଛି।
ନା, ଦିବାକର ତ ବର୍ତ୍ତମାନ ସେ ତାଙ୍କୁ ପୋଲିସ ଗିରଫ କଲା, ସେ ଜେଲ ଗଲେ।
ପୋଲିସ ତାଙ୍କୁ ଗିରଫ କରିନି, ସେ ନିଜେ ଯାଇକି ସରେଣ୍ଡର କରିଛନ୍ତି। ଆଉ ତାଙ୍କ ମାମୁଁ ଏଇଠି ଜଣେ ଅଛନ୍ତି, ସେ ମତେ କହିଲେ ଏଇଟା ମୁଁ ବସିଲି, ବହୁତ ବହୁତ ହଇରାଣ କରିଛନ୍ତି।
କଣ ଆପଣ ମନରେ କଣ ସନ୍ଦେହ ଉପୁଜୁଛି?
ସନ୍ଦେହ ମତେ ନୁହେଁ, ସେମାନେ ତାଙ୍କ ପୁଅକୁ, ତାଙ୍କ ପୁଅ ଯେତେବେଳେ ରାଜି ହେଲା, ତାଙ୍କ ମା ବାପା ଯେତେବେଳେ ପଚାରିଲେ ସବୁ, ସେତେବେଳେ ଏଗ୍ରି ହେଲେ ଯେ ହଁ ସେ ଯାହା କହୁଛି ସତ। ସେଇ ଟାଇମରେ ତାଙ୍କର ମାଉସୀ ଜଣେ ଅହିସା ଆସିକି ତାଙ୍କୁ ବାଡେଇକି ପଟେଇଲେ, ଲୁଚେଇଲେ, ତାଙ୍କୁ ଫୋର୍ସମେଣ୍ଟ କରାହଉଛି ଏବେ।
ଆମେ କୋର୍ଟରେ, କୋର୍ଟ ଯେହେତୁ ମାମଲା ଅଛି, କୋର୍ଟରେ ଅଛି, କୋର୍ଟର ବିଚାର ଉପରେ ଆମେ ଅପେକ୍ଷା କରିବା। ତା ପୂର୍ବରୁ ଆପଣ ଆସିକି ଦୁଆରେ ଧାରଣା ବସିବା, ନାଟକ କରିବା।
କୋର୍ଟ ସେମାନେ ୱେଟ୍ କରୁଛନ୍ତି କି କୋର୍ଟର ଡିସିଜନ ପାଇଁ? ସେମାନେ ତ ୱେଟ୍ କରୁନାହାନ୍ତି, ମତେ ହଇରାଣ କରୁଛନ୍ତି ନା।
ନା, ଆପଣ ଏଠି ଆସି ନାଟକ କରୁନାହାନ୍ତି?
ସେ ଶୁଣନ୍ତୁ, ନାଟକ ମୋ ଏଇଟା ମୁଁ କରୁଛି, ଆପଣ ଦେଖିପାରୁଛନ୍ତି ବା ସମସ୍ତେ ଦେଖିପାରୁଛନ୍ତି ଏଇଟା ନାଟକ ହଉଛି, କିନ୍ତୁ ମୋ ସାଙ୍ଗରେ ହେଇଠି ଯାହା ହଉଛି ସେଇଟା କାହାକୁ ଦେଖାଯାଉନି।
ଏବେ ଆପଣ କଣ ଦାବି କରୁଛନ୍ତି?
ବର୍ତ୍ତମାନ ଶୁଣନ୍ତୁ, ମତେ ସେଇଠି ହଇରାଣ କରୁଛନ୍ତି, ମାରିଦେବା ପାଇଁ ପ୍ଲାନ୍ ଚାଲିଛି ବା ମତେ ବି ଇଏ ଖରାପ କରିକି ମତେ ବଦନାମ କରିବାକୁ ଚାଲିଛନ୍ତି, ଚଲେଇଛନ୍ତି। ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ମିଛ କହୁନି ହେଲା। ସେ ଭଗବାନଙ୍କ ରାଣ ଖାଇ କହୁଛି, ମୋ ପାଖରେ ପ୍ରୁଫ ଅଛି, ରେକର୍ଡିଂ।
ଏଇ ଶଙ୍ଖା ସିନ୍ଦୁର କାହାର ତାହେଲେ?
ତାଙ୍କ ନାଁରେ, ତାଙ୍କ ସିଏ ହିଁ ପିନ୍ଧେଇଛନ୍ତି, ତାଙ୍କ ନାଁରେ ହିଁ ପିନ୍ଧୁଛି, ଆଉ କାହା ନାଁରେ ପିନ୍ଧୁନି। ମତେ ଏମିତି ଝିଅ ଭାବନି ଯୋଉଟା କି ଅନ୍ୟ ଝିଅ ମାନଙ୍କ ଭଳିଆ କି ଯୋଉ ଝିଅ ମାନେ କରୁଛନ୍ତି ଦିଟା ତିନିଟା କି ଯାହା ବି, ମତେ ସେଇଭଳିଆ ସିଏ ବି
ପୋଲିସ ଆସିକି ଆପଣଙ୍କୁ ବୁଝେଇଲା, ପୋଲିସ ଆସିକି ବୁଝେଇଲା ଯେ ନାଇଁ ଏଠି ତମେ ବସନି, ତମେ ଅପେକ୍ଷା କର, ଏପଟେ ପୁଅ ଘର ବାପା ମା ବି ହଇରାଣ ହଉଛନ୍ତି, ଆପଣ କାହିଁକି?
ପୁଅର ବାପା ମା ହଇରାଣ ହଉଛନ୍ତି ସମସ୍ତଙ୍କୁ ଦେଖାଗଲା, ପୋଲିସକୁ ବି ଦେଖାଗଲା, ସେ ଡାକିକି ଆଣିଲେ। ମୁଁ ଯୋଉ ହଇରାଣ ହଉଛି ସେଟା କାହାକୁ ଦେଖାଗଲା?
ତ
କାହାକୁ ତ ଦେଖାଗଲାନି ନା।
ପୁଅର ମା କହୁଛନ୍ତି ଯିଏ ଦଣ୍ଡ କରିଛି, ଯିଏ ଦୋଷ କରିଛି ଦଣ୍ଡ ପାଇବ, ଯିଏ ଦୋଷ କରିଛି
ଯିଏ ଦୋଷ କରିଛି ଦଣ୍ଡ ପାଇବ। ମୁଁ ଦଣ୍ଡଟା ପାଉଛି ଏଇଠି, ମୋ ଏଇଠି ଏଇ ସିଚୁଏସନରେ ବସିଛି, ମୁଁ ଖୁସିରେ ବସିଛି, ଆପଣ ଭାବୁଛନ୍ତି?
ତାହେଲେ ଏବେ କଣ କରିବେ ଆପଣ? ଉଠିବେନି?
ମୁଁ ଉଠିବି ନାହିଁ ସାର୍, ମତେ ଯେତିକି ସେତେ ହଇରାଣ କରୁଛନ୍ତି ମାରିବା ଇଏ କରିବା ପାଇଁ।
କହୁନାହାନ୍ତି, କଣ କରୁଛନ୍ତି?
ମତେ ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମତେ ନା ତାଙ୍କଠୁ ଟଙ୍କା ପଇସା ଦରକାର ନାହିଁ, କୌଣସି ଜିନିଷ ପାଇଁ ମୁଁ ଆସିଛି ନାହିଁ। ମୋର ଇଏ ମୋ ପାଖରେ ଭଗବାନ ଯେତିକି ଦେଇଛନ୍ତି ମୋ ପାଖରେ ଯଥେଷ୍ଟ ଅଛି ମୁଁ ବଞ୍ଚିବା ପାଇଁ। କିନ୍ତୁ ମୋର ବର୍ତ୍ତମାନ ସେମାନେ ମତେ ହଇରାଣ କରୁଛନ୍ତି କୋର୍ଟର ଡିସିଜନ ପୂର୍ବରୁ, ଆଉ ମୋ ଜୀବନ ପ୍ରତି ବି ବିପଦ ଅଛି।
ନିଶ୍ଚିନ୍ତ ଉଦିତ, ଆମେ ଯେମିତି କହିବା ସେମାନଙ୍କର ଦାବି ରହୁଛି ଯେ ମହିଳା ଜଣଙ୍କର ଯେହେତୁ ସେ ତାଙ୍କର ହକ୍ ଦାବିରେ ଧାରଣା ଦେଇଛନ୍ତି, ଗତ 14 ତାରିଖଠୁ ଧାରଣା ଦେଇଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଏହାର ବିଚାର କରାଯାଉ। କୋର୍ଟର ବିଚାର ଚାଲିଥିଲା ବେଳେ ଏପଟେ ତାଙ୍କୁ ହଇରାଣ କରାଯାଉ ନା ଏବଂ ତାଙ୍କର ସୁରକ୍ଷା କଥା ଆସୁଛି, ତାଙ୍କର ବଞ୍ଚିବାର ଯେଉଁ କଥା ଆସୁଛି, ଏ ଦିଗରେ ଜିଲ୍ଲା ପ୍ରଶାସନ ବା ପୋଲିସ ପଦକ୍ଷେପ ନେବା ପାଇଁ ମହିଳା ଜଣକ ଦାବି କରୁଛନ୍ତି। ଉଦିତ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ। ନବକିଶୋର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।